ଏବେ ଏବେ ଚାଷୀମାନଙ୍କ ପାଇଁ ସରକାର ଆଣିଲେ ବହୁତ ହି ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ 6000 ପରିବର୍ତ୍ତେ ବର୍ଷକୁ ମିଳିବ 12,500 ଟଙ୍କା। ନିୟମରେ ହେଲା ପରିବର୍ତ୍ତନ। ତ କ'ଣ ରହିଛି ଚାଷୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍, କ'ଣ ଆଣିଲେ ସରକାର ଏକ ନୂଆ ଯୋଜନା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଥାନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କର ଆୟ ବଢିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମଧ୍ୟ ଚାଷୀମାନଙ୍କୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମାନେ କିଷାନ ଯୋଜନାରେ ଆପଣଙ୍କୁ 6000 ଟଙ୍କା ମିଳୁଥିଲା, ଆଉ ଏ ଯୋଜନାରେ ବର୍ତ୍ତମାନ ଆପଣଙ୍କୁ 6500 ଟଙ୍କା ମିଳିବ। ଅର୍ଥାତ୍ ବର୍ତ୍ତମାନ ଠାରୁ କୃଷକମାନେ ବର୍ଷକୁ 12,500 ଟଙ୍କାର ଲାଭ ପାଇପାରିବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କାର ଲାଭ ପାଇବେ। ଜୈବିକ କରିଡର ଯୋଜନା ଅଧୀନରେ କୃଷକମାନେ ଏହି ଟଙ୍କା ପାଇବେ। 20,000 ଏକରରେ ଜୈବ ଚାଷ ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ଏକର ପିଛା ଏହି ଟଙ୍କା ଚାଷୀମାନଙ୍କୁ ଉତ୍ସାହିତ କରିବା ଏବଂ ଆଗକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଏହି ବର୍ଷ ଅର୍ଥାତ୍ ଆସନ୍ତା ବର୍ଷ ଏହି ଯୋଜନା ଲାଗି ଆବେଦନ କରିଛନ୍ତି, ତେବେ ଏକର ପିଛା 6500 ଟଙ୍କା ସର୍ବାଧିକ 2.5 ଏକର ପାଇଁ ଦିଆଯିବ। ଏହା ବ୍ୟତୀତ ଚାଷୀମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯିବ। ଜୈବ ଚାଷକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସ୍ତରରେ ଦୁଇଟି ତାଲିମ କାର୍ଯ୍ୟକ୍ରମ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ପ୍ରଗତିଶୀଳ କୃଷକଙ୍କୁ ରାଜ୍ୟ ବାହାରେ ପରିଦର୍ଶନ କରିବେ।